ଖାଇବୁ ଆସୁନୁ। ଟିଉସନ ଆଇଲି ତ ଖାଇକି ଶୋଇବୁ, କାନ୍ଦୁଛୁ। ଆସେ। ଆରେ, ଖାଲି ପେଟରେ ଶୁଅନ୍ତି ନାହିଁ।
ତୁ ମୋର
Welcome to my channel. ଆଉ ମୁଁ ଭାବୁଛି ଆପଣମାନେ ଖାଇସାରିଥିବେ, କାହିଁ ଆଜି 9:30 ହେଇଗଲାଣି। ଆଉ ମୁଁ ବେଳାବେଳି ପଳେଇ ଆସିଥିଲି। ଆମେ ଟିକେ ରିଲାଏନ୍ସ ଯାଇଥାନ୍ତୁ ରାସନ କିଣିବା ପାଇଁ, ସପିଂ କରିବା ପାଇଁ। ମାନସୀ ଅଧିକ ଜୋର ବର୍ଷା ହେଲା, ମାନସୀ ଯାଇପାରିଲାନି। ସେଥିପାଇଁ ଆମର ସତ୍ୟ ସାର୍ଙ୍କୁ ଯାଇ ଟିଉସନ ନେଇକି ଆଇଲି। ସତ୍ୟ ସାର୍ ଆସି 2ଟା ପିଠା ଖାଇଦେଇକି ଆଉ ଶୋଇପଡ଼ିଥିଲେ। ଯେହେତୁ ଗୋଟେ ମହାଭାରତ ହେଇଗଲା, ତାଙ୍କୁ ଡାକୁ ଡାକୁ ଏତିକି ସମୟ ଗଲା। ଆଉ ଯାହା ହଉ, ଶାନ୍ତି ହେଇକି ଆସି ବସିଛନ୍ତି। ଆଉ ସେ ଦୁଇଟା ମୋ ସାଙ୍ଗରେ ଖାଇବେ। ହାତ ଧୋଇବା ବାବା, ହାତ ଖାଇବୁନି? ହଉ, ମୁଁ ଖୋଇଦଉଛି। ଆଉ ଆଜି କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଆଜି ସୋୟାବିନ ଆଳୁ ଝୋଳ କଷା ଟାଇପ୍ର ହେଇଛି, ଆଉ ଭାତ, ମାନସୀର ପିଠା, ଆଉ ଏଟା ଜହ୍ନି ଭଜା ହେଇଛି। ଆଉ ଆପଣମାନେ କ'ଣ ଖାଇଛନ୍ତି? ଏ ତ ଗୁରୁବାର। ଆଉ ସାଇ ଅଲରେଡ଼ି ବସିକି ଶାନ୍ତି ହେଇଗଲାଣି। ସାଇ ବି ଟିକେ ଟିକେ ମାରପିଟ କରିଥିଲା, ଆଉ ମନ ଟିକେ ବୁଝିଲା ନାହିଁ। ପିଠା ଖାଇବୁ?
ତମେ ଖାଉନା, ପିଠା ଅଛି ବା।
ବାବନ, କ'ଣ ଖାଇବୁ? ଭାତ ଗଣ୍ଡେ ଖାଇଦେ। ଏ ମଶା ଖାଇ ବିଛା ମାମା ବିଛେଇଥିଲେ, ମଶୁ ଟାଙ୍ଗରେ ଶୋଇ ପଡ଼ିଥାନ୍ତୁ ନାଇଁ।
ଟିକେ ଘିଅ ଖାଇଦେବୁ, ଖାଇଲେ ଥଣ୍ଡା ଲାଗୁଛି ନା। ମୁଁ କାଲି ଦିପରେ ଗରମ ଭାତ ଖାଇନି।
ହଉ, ଦେଖିବା। ମା ମାନସୀ ମଣ୍ଡା ପିଠା ବନେଇଛନ୍ତି, ଭାରି ସଫ୍ଟ ଲାଗୁଛି। କ'ଣ ଟେଷ୍ଟ ହେଇଛି କହିବା। ୟା ଭିତରେ ଗୁଡ଼ ନଡ଼ିଆ ଦିଆଯାଇଛି, ଅରୁଆ ଚାଉଳ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଖାଇବ ଖାଇବନି ମନା କଲା। ଖାଇବା ଅଲରେଡ଼ି ଗୋଟେ ଖାଇସାରିଛି। ଆଉ ଖାଇ ଗୋଟେ ଭୋଗ ରଖିଛି, ଅଧେ ଖାଇକି ଅଧେ ରଖିଛି। ସତ୍ୟ ବାବା ଟିଉସନ ଆସି ଗୋଟେ ପିଠା ଖାଇସାରିଥିଲେ।
କ'ଣ?
ଭାତ ଖାଇବୁନି? ଗୁରୁବାର, ମାନସ ଗୁରୁବାର, ସେ ଆଜି ଭାତ ଖାଇବାନି। ଇସ୍, ପଡ଼ିଲା ବାବା। ମଶା ଖାଇ ଫୁଲେଇଛନ୍ତି ତାକୁ, ମଶା ଶୋଇଯାଇଛି ତ ନିଦ ହେଲା ଏତେ।
ରିଲାଏନ୍ସ ଯାଇଥିଲେ ନିଦ ଛାଡ଼ିବ।
ରିଲାଏନ୍ସ ଯାଇଲେ ସପିଂ କରି ମେଞ୍ଚେ ଖଣ୍ଡେ ଏକ୍ସଟ୍ରା ନେଇକି ଆଇଥାନ୍ତା। ଆଉ ସତ୍ୟର ସାରେ ସେ ରିଲାଏନ୍ସ ଏବେ ଯାଆନ୍ତି, ସେ ଏକ୍ସଟ୍ରା କିଛି ନେଇକି ଆସନ୍ତି, ତାଙ୍କର ଏକ୍ସଟ୍ରା ସବୁବେଳେ। ବାୟୁମଣ୍ଡଳ ଦୂଷିତ ହେଇଗଲା।
ସାଇ ପିଠା ଖାଉନୁ ନା, ତୁ ଉପାସ ରହିବୁ? ହୁଁ, ନା ଗରମ ହେଲା।
ଆପଣଙ୍କ ଘରେ ଛୋଟ ଛୁଆ ଥିବେ, କ'ଣ କ'ଣ କରୁଥିବେ ଆପଣ ନିଜେ ଜାଣିଥିବେ। ଆମ ଘରେ ସତ୍ୟ ସାଇ ଅଛନ୍ତି, ମହାଭାରତ କରିଦଉଛନ୍ତି। ଏଇ ସାଙ୍ଗ କାନ୍ଦୁଥିଲେ, ଅଭିନୟ ଆପଣ ଦେଖିଥିବେ ୟା ଆଗରୁ, ୟା ପରେ ବି ଆପଣ ଦେଖିପାରିବେ। ଏଇ ସାଙ୍ଗ ହସୁଛନ୍ତି ସତ୍ୟ ସାଇ।
ଝାଳ ଗଲା।
ଅଲରେଡ଼ି ମୋର ଖାଇବା ସରିଗଲାଣି। ଆଉ ମାନସୀ, ସତ୍ୟ ସବୁ ପଳେଇଗଲେଣି ଶୋଇବାକୁ। ମୋର କମ୍ପ୍ଲିଟ୍ ହେଇଗଲା, କିଛି ନାହିଁ, ସବୁ ଖାଇଲି। ଭଲ ଥିଲା ଖାଇବାଟା। ଆଉ ଗୁଡ୍ ନାଇଟ୍। ମୋ ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।